ପାଦରେ ଆଉ ଜାଗା ନାହିଁ ତଳେ ପାଦ ପକାଇବା ପାଇଁ। ତା ସତ୍ତ୍ୱେ ମଧ୍ୟ ଦେଖନ୍ତୁ ସେ ବଡ଼ଦାଣ୍ଡରେ ଠିଆ ହେଇଛନ୍ତି।
ଏ ଯାତ୍ରାର ପୂର୍ଣ୍ଣାହୁତି ହେଲା, ଏ ଭିକ୍ଷାର ଆରମ୍ଭ ହେଲା।
ଏ ଏକ ଜୀବନର ଦିବ୍ୟ ଅନୁଭୂତି, କେବେ ଚିନ୍ତା ବି କରିନଥିଲି, ଭାବିନଥିଲି ଏଭଳି ଏକ ଅନୁଭୂତି ମିଳିବ।
ମୁଁ ସିମ୍ପଲି କହୁଛି, ଆପଣଙ୍କୁ ଯଦି ଆସିବା କଥା ଏପଟେ ଆପଣ କଣ୍ଟ୍ରୋଲ ରୁମକୁ ଯାଆନ୍ତୁ। ଆପଣଙ୍କ ସାଙ୍ଗରେ ଆମର କ'ଣ କଥାବାର୍ତ୍ତା ଅଛି, ଆପଣଙ୍କୁ କାହିଁକି ଆମେ କହିବାକୁ ଏଇଠୁ ହବ?
ହଁ, କ୍ୟାପଚର କରିନେବ।
ଯୋଉ ଭଗବତା ଭିକ୍ଷାଂ ଦେହି ଡାକରା ଦେଇଛୁ, ଏହା ଆଜି ପୂର୍ଣ୍ଣାହୁତିରେ ପହଞ୍ଚିଛି। ଇଏ ଭିକ୍ଷା ହେଉଛି ଭଗବତା ଭିକ୍ଷାଂ ଦେହି, ଭଗବାନଙ୍କୁ ଗୋଟିଏ ଭିକ୍ଷା ମଗାଯାଉଛି। ହେ ପ୍ରଭୁ, ଏଥିରେ ଆପଣ ଜ୍ଞାନ ଦିଅନ୍ତୁ।
ଭିକ୍ଷା ଥାଳରେ ଅସରପାଙ୍କର ଆଗମନ, ମାଙ୍କର ବାହନ ବୋଲି କିଛି ଲୋକ କୁହନ୍ତି। ବିରଜା କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପଦଯାତ୍ରା ବା ମା ମହାଲକ୍ଷ୍ମୀ ପୀଠ ଉଦ୍ଦେଶ୍ୟରେ ଯେଉଁ ପଦଯାତ୍ରା ଚାଲିଥିଲା, ଭିକ୍ଷା ଯାତ୍ରା ଚାଲିଥିଲା, ଆଜି ତାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ବର୍ତ୍ତମାନ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଛନ୍ତି ଦେବରାୟ, ତାଙ୍କ ସହିତ ଅନେକ ସାଧୁସନ୍ଥ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଭିକ୍ଷା ଯାତ୍ରା ଆରମ୍ଭ ହେଉଛି। ଆମ ସହିତ ଅଛନ୍ତି ସ୍ୱାମୀ ଆନନ୍ଦରାଜ। କ'ଣ କେମିତି କହିବେ ଆଜିର ବିରଜା କ୍ଷେତ୍ରରୁ ସାଧୁ ପୂଜନ ପରେ ଭିକ୍ଷା ଯାତ୍ରା ପାଇଁ ଆପଣ ପରାମର୍ଶ ଦେଇଥିଲେ ଆଉ ଏଠି ଆସିକି ଭିକ୍ଷା ଯାତ୍ରା ସଫଳ ହେବାକୁ ଯାଉଛି, ଆପଣ କ'ଣ?
ଜୟ ଶ୍ରୀ ଜଗନ୍ନାଥ। ମା ମହାଲକ୍ଷ୍ମୀଙ୍କର ଅପାର କୃପାରୁ ଦେବରାୟ ଏବଂ ତାଙ୍କ ସହିତ ଅନ୍ୟମାନେ ଯେତେ ପଦଯାତ୍ରୀମାନେ ଯାତ୍ରା ଆରମ୍ଭ କରିଛନ୍ତି, ମା ବିରଜା ହେଉଛନ୍ତି ଜଗତଜନନୀ କୃପାମୟୀ, ସେଇଠୁ ଯାତ୍ରା ଆରମ୍ଭ ହୋଇଥିଲା ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ, ନାଭିକ୍ଷେତ୍ର ଠାରୁ, ଏବଂ ସେ ଯାତ୍ରା ସଫଳ ହୋଇଛି। ଆସିଲା ବେଳେ ଭୁବନେଶ୍ୱରରେ ଗଜପତି ମହାରାଜଙ୍କର ଅଭୟବାଣୀ ପ୍ରାପ୍ତ ହୋଇଛି। ଆଜି ମଧ୍ୟ 11:30, 11:45 ମିନିଟ୍ରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର କୃପା ଲାଭ ହେଇଛି, ସତ୍ସଙ୍ଗରେ ଯୋଗ ଦେବାର ସୌଭାଗ୍ୟ ପ୍ରାପ୍ତ ହେଇଛି। ଆମ ସହିତ ଉଦୟନାଥ ପର୍ବତ ମହାରାଜ ଉପସ୍ଥିତ ଅଛନ୍ତି। ଆମକୁ ସେଇଟା ବଡ଼ ଗୌରବର କଥା, କାହିଁକି ନା ଏତେ ବଡ଼ ସନ୍ଥ ଆମକୁ କରୁଣା କରିଛନ୍ତି, କୃପା କରିଛନ୍ତି, ଆମ ସହିତ ସହଭାଗିତା ଅଛି ତାଙ୍କର। ଏବଂ ସେ ପ୍ରଥମ ବଡ଼ଦାଣ୍ଡରେ ଯେଉଁ ଭଗବତା ଭିକ୍ଷାଂ ଦେହି ଡାକରାର ପୂର୍ଣ୍ଣାହୁତି ସେ କରିଛନ୍ତି, ତାଙ୍କର 500 ମୁଦ୍ରା ପ୍ରଦାନ କରି ଭିକ୍ଷା ରୂପରେ। ତେଣୁ ଏଠି ଯେଉଁମାନେ ଅଛନ୍ତି, ଆମ ସହିତ ଅଛନ୍ତି ଏଠି ସ୍ୱାମୀ ଆନନ୍ଦ ଶଙ୍କର କ୍ରିୟାଯୋଗୀ। ତେଣୁ ପ୍ରଭୁ କୃପାମୟଙ୍କର କୃପା ଏତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ବଡ଼ଦାଣ୍ଡରେ ଆଜି ଆମେ ଯେଉଁ ଭିକ୍ଷାଂ ଦେହି ଡାକରାକୁ ପୂର୍ଣ୍ଣାହୁତି ଦେଉଛୁ। ଦେବରାୟ ବାବା ତାଙ୍କ ପାଦରେ ଚାଲି ଚାଲି ଆପଣ ଆଶ୍ଚର୍ଯ୍ୟ ହେବେ, ଏତେ ନିଷ୍ଠା, ଏତେ ପରାକାଷ୍ଠା, ଏତେ ସଂକଳ୍ପ ସିଦ୍ଧ ସିଏ, ଏତେ ବଡ଼ ଭକ୍ତ ସିଏ, କଳ୍ପନା କରି ହେଉନି। ଇଏ କଳି ଯୁଗରେ ମଧ୍ୟ ଆଉ ଜଣେ ଭକ୍ତ ମା ମହାଲକ୍ଷ୍ମୀଙ୍କର ଭକ୍ତକୁ ଦେଖି ଆମେ କୃତାର୍ଥ ହେଇଛୁ। ତାଙ୍କ ପାଦ ସବୁ ଘା ହେଇସାରିଛି, ସବୁ ପାଦରେ ଆଉ ଜାଗା ନାହିଁ ତଳେ ପାଦ ପକାଇବା ପାଇଁ। ତା ସତ୍ତ୍ୱେ ମଧ୍ୟ ଦେଖନ୍ତୁ ସେ ବଡ଼ଦାଣ୍ଡରେ ଠିଆ ହେଇଛନ୍ତି। ପୁଣି ଯାତ୍ରା ଆରମ୍ଭ ହେଉଛି ମହାଲକ୍ଷ୍ମୀଙ୍କର ମନ୍ଦିର ନିର୍ମାଣ ପାଇଁ। ଇଏ ଯାତ୍ରାର ପୂର୍ଣ୍ଣାହୁତି ଆଜି ଏଇଠି କରାଯାଉଛି। ତେଣୁ ସମସ୍ତଙ୍କୁ ଆମେ କାନି ପତେଇକି ଭିକ୍ଷା ମାଗୁଛୁ, ଭଗବତା ଭିକ୍ଷାଂ ଦେହି। ଜୟ ମା ଭବାନୀ, ଜୟ ମା ଭଗବତୀ, ଜୟ ମା ମହାଲକ୍ଷ୍ମୀ, ଜୟ ମା ବିରଜା। ସମସ୍ତେ ମା ବିମଳା ସମସ୍ତଙ୍କୁ କୃପା କରନ୍ତୁ। ମହାଲକ୍ଷ୍ମୀଙ୍କର ଜୟ ହେଉ। ପଡ଼ିଯାତ୍ରୀ ସମସ୍ତଙ୍କୁ ଅନ୍ନ, ବସ୍ତ୍ର, ଗୋପ ଲକ୍ଷ୍ମୀ, ଧନ ଲକ୍ଷ୍ମୀ, ବୀର ଲକ୍ଷ୍ମୀ ସବୁଥରେ ସିଏ ମା କୃପା କରିଥାଉ ଏବଂ ଏ ଯାତ୍ରା ଏଇଠି ପୂର୍ଣ୍ଣାହୁତି ହେଉ। ସମସ୍ତେ ଭିକ୍ଷା ପ୍ରଦାନ କରନ୍ତୁ, ମା ମହାଲକ୍ଷ୍ମୀଙ୍କର ପୂର୍ଣ୍ଣାହୁତି ହେଉ।
ଯେଉଁ ବିରଜା କ୍ଷେତ୍ରରୁ ଯାତ୍ରା ଆରମ୍ଭ ହେଇଥିଲା, ଯାହାଙ୍କୁ ବିରଜା ପୁତ୍ର ବୋଲି କୁହାଯାଏ, ଉଦୟନାଥ ପର୍ବତ ସେଇ ଆମ ସହିତ ଅଛନ୍ତି। ବାବା, ଆପଣଙ୍କୁ ସ୍ୱାଗତ।
ଉତ୍କଳେ ନାଭିଦେଶଞ୍ଚ ବିରଜା କ୍ଷେତ୍ର ମୁଚ୍ୟତେ ବିମଳାସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ପାବନ କ୍ଷେତ୍ର ପାଣିକୋଇଲଠାରେ ମା ମହାଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା ଉଦ୍ଦେଶ୍ୟରେ ବିରଜା କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଶ୍ରଦ୍ଧେୟ ଦେବଦତ୍ତ ଏକ ପଦଯାତ୍ରା କରିଥିଲା ଭିକ୍ଷା ପାଇଁ। ସେ ଭିକ୍ଷାରେ ମା ମହାଲକ୍ଷ୍ମୀଙ୍କର ମନ୍ଦିର ନିର୍ମାଣ ହେବ ନାହିଁ, ତାହା ସମ୍ପୂର୍ଣ୍ଣ ଭିକ୍ଷା ଜଗନ୍ନାଥଙ୍କର ହୁଣ୍ଡିକି ଯିବ। ଆଜି ପୂଜ୍ୟ ସ୍ୱାମୀ ଆନନ୍ଦରାଜ କହୁଥିଲେ, ଏ ଯାତ୍ରାର ପୂର୍ଣ୍ଣାହୁତି ହେଲା, ଏ ଭିକ୍ଷାର ଆରମ୍ଭ ହେଲା। ଆଜିଠୁ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ପରାତ୍ପର ଭଗବାନ ଶ୍ରୀ ଜଗନ୍ନାଥଙ୍କର କୃପା ଭିକ୍ଷା ଲାଭ କରି ଦେବଦତ୍ତ ଏଇଠାରୁ ମନ୍ଦିର ନିର୍ମାଣ ସଂକଳ୍ପରେ ଭିକ୍ଷା ଆରମ୍ଭ କରିବ, ଯାହା ଅତୀତରେ ସାଧୁସନ୍ଥମାନଙ୍କର ପରାମର୍ଶରେ ବିରଜା କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଯାତ୍ରା କରିଥିଲା। ସେ ଯାତ୍ରା ତାର ସଫଳ ହେଇଛି। ଯାତ୍ରା ମଝିରେ ମହାପ୍ରଭୁଙ୍କର ଆଦ୍ୟ ସେବକ କୋଟି ଓଡ଼ିଆର ମଉଡ଼ମଣି ଗଜପତି ମହାରାଜଙ୍କୁ ସାକ୍ଷାତ କରିଥିଲା। ଆଜି ଜଗତଗୁରୁ ଭଗବତପାଦ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଦର୍ଶନ କଲା ଏବଂ ଶେଷରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମିଳିଥିବା ଭିକ୍ଷାକୁ ଅର୍ପଣ କରି ପୁଣି ମନ୍ଦିର ନିର୍ମାଣର ଭିକ୍ଷା ପାଇଁ ଆଜି ଏଇ ଶ୍ରୀକ୍ଷେତ୍ରରୁ ଯାତ୍ରା ଅୟମାରମ୍ଭ କରିବ। କାରଣ ବିରଜା ଆଉ ଜଗନ୍ନାଥଙ୍କର ମିଳନ ସଂସ୍କୃତିର ସ୍ଥାନ ପାଣିକୋଇଲର ମହାଲକ୍ଷ୍ମୀ ପୀଠ ହେବ, ଏ ଭରସା ବିଶ୍ୱାସ ନେଇ ସେ ଯାତ୍ରା କରିଥିଲା। ଏ ଯାତ୍ରାର ଆଜି ସମାପନ ଘଟିଛି।
ଦେବରାୟଙ୍କୁ ବାଟ କଢ଼େଇ କଢ଼େଇ ଆପଣ ନେଉଥିଲେ। ହରିବାବା, ଆପଣଙ୍କୁ ପ୍ରଣାମ, ସ୍ୱାଗତ।
ଜୟ ମା ମହାଲକ୍ଷ୍ମୀ, ଜୟ ଶ୍ରୀ ପ୍ରଭୁ ଜଗନ୍ନାଥ। ତାଙ୍କର ଅପାର କରୁଣାରୁ ତାଙ୍କ ଆଶୀର୍ବାଦ ଭିକ୍ଷା କରି ମା ବିରଜା କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଯେଉଁ ଭିକ୍ଷାର୍ଥୀ ଭାବରେ ଯେଉଁ ପଦଯାତ୍ରା ଆଜି ଅନ୍ତିମ ଦିବସରେ ପହଞ୍ଚିଛି। ସର୍ବଶେଷରେ ମା ମହାଲକ୍ଷ୍ମୀଙ୍କର ଭକ୍ତ ଦେବଦତ୍ତ ରାୟଙ୍କ ସାଥିରେ ଭିକ୍ଷାର୍ଥୀ ଭାବରେ ମୁଁ ତାଙ୍କୁ ସହଯୋଗ କରିବା ପାଇଁ ମୋର ଗୁରୁ ଆଦିତ୍ୟ ମହାରାଜାଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ମୁଁ ତା ଆଜି ଶେଷ ଦିବସରେ ପହଞ୍ଚି ଏବଂ ଭିକ୍ଷାର୍ଥୀ ଭାବରେ ତାହା ପୂର୍ଣ୍ଣାଙ୍ଗ ହୋଇଛି ଏବଂ ମା ମହାଲକ୍ଷ୍ମୀଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେବ, ଏହା ଆଶା ଓ ମୋର ବିଶ୍ୱାସ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଯେ ଦେବରାୟ ବିରଜା କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଯେଉଁ ଭିକ୍ଷା ଯାତ୍ରା ଆରମ୍ଭ କରିଥିଲେ, ସେ ଭିକ୍ଷା ଯାତ୍ରା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ବର୍ତ୍ତମାନ ବଡ଼ଦାଣ୍ଡରେ ଭିକ୍ଷା ଯାତ୍ରା ଚାଲିଛି। ଦେବରାୟ କାନି ପତେଇ ଭିଖ ମାଗୁଛନ୍ତି ମା ମହାଲକ୍ଷ୍ମୀଙ୍କର ମନ୍ଦିର ନିର୍ମାଣ ପାଇଁ। ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିବେଦନ, ଯେଉଁମାନେ ଭିକ୍ଷା ଯାତ୍ରାରେ ସାମିଲ ହେବାକୁ ଚାହୁଁଛନ୍ତି, ଆଜି ଏ ଯାତ୍ରା ସରିଛି, କିନ୍ତୁ ଭିକ୍ଷା କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ଯେପର୍ଯ୍ୟନ୍ତ ମନ୍ଦିରର ପୂର୍ଣ୍ଣାଙ୍ଗ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଭିକ୍ଷା ଜାରି ରହିବ। ଯେଉଁମାନେ ଏ ଭିକ୍ଷା ଯାତ୍ରାରେ ସାମିଲ ହେବାକୁ ଚାହୁଁଛନ୍ତି, ମାଙ୍କ ମନ୍ଦିର ପାଇଁ କିଛି ଦାନ କରିବାକୁ ଚାହୁଁଛନ୍ତି, ଆପଣମାନେ ଯୋଗାଯୋଗ କରିପାରିବେ ଆମ ସହିତ, ଆମେ ସିଧାସଳଖ ତାଙ୍କ ପାଖରେ ପହଞ୍ଚାଇ ପାରିବୁ। ଆପଣମାନେ ଚାହିଁଲେ ସ୍କ୍ରିନ୍ରେ ଆସୁଥିବା ଯେଉଁ ସ୍କାନର ଆସୁଛି, ଯେଉଁ ନମ୍ବର ଆସୁଛି, ଆପଣ ଫୋନ୍ପେ ମାଧ୍ୟମରେ ମଧ୍ୟ ନିଜର ଦାନ କରିପାରିବେ।
ଇଏ ପ୍ରକୃତରେ ଏଇ ଯେଉଁ ଆନନ୍ଦ, ମା ମହାଲକ୍ଷ୍ମୀଙ୍କର ମନ୍ଦିର ନିର୍ମାଣ ପାଇଁ ଦେବରାୟ ଆଜି ଯେଉଁ ପଦଯାତ୍ରା କରି ସିଏ ଆସି ପହଞ୍ଚିଛନ୍ତି ବଡ଼ଦାଣ୍ଡରେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର ପର୍ଯ୍ୟନ୍ତ ଏ ଯାତ୍ରା ଆରମ୍ଭ ହେଇଛି। ସେଇଠି ସିଂହଦ୍ୱାର ପାଖରେ ଭିକ୍ଷା କରାଯିବ ଏବଂ ସମସ୍ତ ଯେଉଁ ଭକ୍ତମାନେ ଆସି ଦେବରାୟଙ୍କର ଭିକ୍ଷା ଥାଳରେ ଭିକ୍ଷାଟିଏ ଦେଉଛନ୍ତି, ସେଥିରେ ଖାଲି ଆପଣ ଖୁସି ପଚାରୁଛନ୍ତି ନୁହେଁ, ଆମେ ଆନନ୍ଦରେ ବିଭୋର ହେଉଛୁ। କାରଣ ଇଏ ଭିକ୍ଷା ଗୋଟେ ସଂସ୍କୃତିର ସୁରକ୍ଷା ପାଇଁ, ଇଏ ଭିକ୍ଷା ମହାଲକ୍ଷ୍ମୀଙ୍କର ପ୍ରଚାର ପାଇଁ, ଇଏ ଭିକ୍ଷା ମହାଲକ୍ଷ୍ମୀଙ୍କର ଗୋଟିଏ ମନ୍ଦିର ନିର୍ମାଣ ପାଇଁ କରାଯିବ। ତେଣୁ ଏ ଭିକ୍ଷା ଯେଉଁ କରାଯାଉଛି,
ଏ ଭିକ୍ଷାର ଆବଶ୍ୟକତା କେତେ ଥିଲା?
ଭିକ୍ଷାର ଆବଶ୍ୟକତା ବହୁତ ଅଛି। କାରଣ ଆପଣଙ୍କ ପକେଟରେ ଯଦି ଟଙ୍କା ଅଛି ଆପଣ ଯାହା ତାହା କରିପାରିବେ, କିନ୍ତୁ ସେଥିରେ ମୁଁ କଲି ବୋଲି ଯେଉଁ ଭାବ ରହିବ, ସେ ଭାବରୁ ମୁକ୍ତ ହେବା ପାଇଁ ସମସ୍ତଙ୍କର ସହଭାଗିତାରେ ଯେଉଁ କାର୍ଯ୍ୟ ହେବ ସେ କାର୍ଯ୍ୟ ସାର୍ବଜନୀନ ହେବ। ଏଇ ସାର୍ବଜନୀନ କାର୍ଯ୍ୟକ୍ରମ କରିବା ପାଇଁ ଏ ଭିକ୍ଷା ବୃତ୍ତି, ଏ ଭିକ୍ଷା ହେଉଛି ଭଗବତା ଭିକ୍ଷାଂ ଦେହି, ଭଗବାନଙ୍କୁ ଗୋଟିଏ ଭିକ୍ଷା ମଗାଯାଉଛି। ହେ ପ୍ରଭୁ, ଏଥିରେ ଆପଣ ଜ୍ଞାନ ଦିଅନ୍ତୁ, ଏଥିରେ ଆପଣ ଶୃଙ୍ଖଳା ଦିଅନ୍ତୁ, ଏଥିରେ ଏଇ ମହାଲକ୍ଷ୍ମୀଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଚାର ପାଇଁ ଏ ଭିକ୍ଷା। ଏ ଭିକ୍ଷାରେ କୌଣସି ବ୍ୟକ୍ତିଗତ କାର୍ଯ୍ୟ ହେବ ନାହିଁ, ଏ ଭିକ୍ଷା ସାମୂହିକ କାର୍ଯ୍ୟ। ମା ମହାଲକ୍ଷ୍ମୀଙ୍କର ପୀଠ ନିର୍ମାଣ ପାଇଁ, ମନ୍ଦିର ନିର୍ମାଣ ପାଇଁ ଏ ଭିକ୍ଷା। ଏ ଭିକ୍ଷାରେ ଆମେ ଖୁବ୍ ଆନନ୍ଦିତ ଅଛୁ। ଆନନ୍ଦ ଖାଲି ନୁହେଁ, ଆନନ୍ଦ ତଲ୍ଲୀନ ତନ୍ମୟ ହେଇଛୁ। କାରଣ ଆମ ସହିତ ମଧ୍ୟ ପଦଯାତ୍ରାରେ ସାମିଲ ହେଇଛନ୍ତି ଉଦୟନାଥ ପର୍ବତ ମହାରାଜ ଜୀ ଅଛନ୍ତି ଏବଂ ତାଙ୍କର କୃପା ମଧ୍ୟ ଇଏ ଭିକ୍ଷା ଥାଳରେ ଭରପୁର ଭାବରେ ରହିଛି। ଏବଂ ଆମେ ସବୁ ସନ୍ଥ ସାଧୁମାନେ ଏକତ୍ରିତ ହେଇ ଯେଉଁ ଭଗବତା ଭିକ୍ଷାଂ ଦେହି ଡାକରା ଦେଇଛୁ, ଏହା ଆଜି ପୂର୍ଣ୍ଣାହୁତିରେ ପହଞ୍ଚିଛି। ତେଣୁ ଆପଣଙ୍କ ଚ୍ୟାନେଲ ଆମୂଳଚୂଳ ପଦଯାତ୍ରା ଆରମ୍ଭରୁ ଆଜି ଅନ୍ତିମ ଚରଣ ପର୍ଯ୍ୟନ୍ତ ତ ଆପଣ କରିଛନ୍ତି। ତେଣୁ ଏଥିରେ ଆମେ ଖୁବ୍ ଆନନ୍ଦ ଅଛୁ, ଖୁବ୍ ଖୁସି ଅଛୁ, କାରଣ ସମସ୍ତେ ଏ ଭିକ୍ଷା ଥାଳିରେ ସହଭାଗିତା କରିଛନ୍ତି।
ଆପଣ ଆଜ୍ଞା ଦେଇଥିଲେ ଯେ ବିରଜା କ୍ଷେତ୍ରରୁ ଭିକ୍ଷା ଆରମ୍ଭ କରିବା ପାଇଁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ। ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଭିକ୍ଷା ଯାତ୍ରା ପହଞ୍ଚିଛି। ଦେବରାୟ ତାଙ୍କ ସହଚରୀଙ୍କୁ ଧରି ପହଞ୍ଚୁଛନ୍ତି, କଣ କହିବେ?
ଆଜି ଦେବରାୟ 10 ଦିନ ଧରି ଭଗବତୀ ମହାଲକ୍ଷ୍ମୀ ମନ୍ଦିର ନିର୍ମାଣ ନିମିତ୍ତ ଯେଉଁ ଭିକ୍ଷା ଯାତ୍ରା ଆରମ୍ଭ କରିଥିଲେ ବିରଜା କ୍ଷେତ୍ରରୁ, ତାହା ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଛି। ମହାପ୍ରଭୁଙ୍କର ସିଂହଦ୍ୱାରରେ ସେ ଭିକ୍ଷା ଥାଳ ଧରି ଠିଆ ହେଇଛନ୍ତି। ଉଦ୍ଦେଶ୍ୟ ହେଉଛି ଏକ ଭବ୍ୟ ମହାଲକ୍ଷ୍ମୀ ମନ୍ଦିର ନିର୍ମାଣ।
ପାଣିକୋଇଲିଠାରେ। ତେଣୁ ସେ ମନ୍ଦିର ନିର୍ମାଣ ହେବ। ଆଜି ତାଙ୍କର ପ୍ରଥମ ସଂକଳ୍ପ ପୂର୍ଣ୍ଣ ହେଇଛି ଏବଂ ମନ୍ଦିର ନିର୍ମାଣ ପାଇଁ ଯେଉଁ ସଂକଳ୍ପ ରହିଛି ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ପୂରଣ ହେବ ବୋଲି ଏ ଭରସା ସୃଷ୍ଟି ହେଇଛି। ତାଙ୍କ ସାଙ୍ଗରେ ଥିବା ସମସ୍ତ ପଦଯାତ୍ରୀଙ୍କର ଯାତ୍ରା ଆଜି ସଫଳ ହେବାକୁ ଯାଉଛି। ଜୟ ଜଗନ୍ନାଥ। ନାଉରୀ ଅଭାବେ ଧର୍ମ ନାବ ଚାଲେ ଧର୍ମର ପ୍ରଭାବେ, ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ।
ଲକ୍ଷ୍ମୀ କି ଜୟ, ମା ଲକ୍ଷ୍ମୀ କି ଜୟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ କି ଜୟ, ମା ଲକ୍ଷ୍ମୀ କି
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ, ଜୟ।
ବିରଜା କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଭିକ୍ଷା ଯାତ୍ରା ଏଠି ସମ୍ପୂର୍ଣ୍ଣ ହେଇଛି। ବର୍ତ୍ତମାନ ଆପଣ ଶ୍ରୀକ୍ଷେତ୍ର ଧାମରେ ଅଛନ୍ତି, ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଠିଆ ହେଇଛନ୍ତି। ମହାଲକ୍ଷ୍ମୀଙ୍କର ଯେଉଁ ମନ୍ଦିର ନିର୍ମାଣ ଉଦ୍ଦେଶ୍ୟରେ ଯେଉଁ ଯାତ୍ରା ଆପଣ ଆରମ୍ଭ କରିଥିଲେ, ଆଜି ଏଇଟା ସଫଳ ହେବାକୁ ଯାଉଛି। କ'ଣ ଅନୁଭୂତି ରହିଛି କି ଯେଉଁ ଯାତ୍ରାଠୁ ନେଇକି ଏପର୍ଯ୍ୟନ୍ତ କ'ଣ କହିବେ?
ଦିବ୍ୟ ଅନୁଭୂତି, ଏକ ଜୀବନର ଦିବ୍ୟ ଅନୁଭୂତି। କେବେ ଚିନ୍ତା ବି କରିନଥିଲି, ଭାବିନଥିଲି ଏଭଳି ଏକ ଅନୁଭୂତି ମିଳିବ। ସାଧୁସନ୍ଥଙ୍କର ବାଣୀ ଥିଲା ବିରଜା କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଭିକ୍ଷା। ଭିକ୍ଷା ଭିତରେ ବହୁତ ଅଲୌକିକ ଅନୁଭୂତି ମଧ୍ୟ ହେଇଛି, ଯାହା ବାକ୍ୟରେ ପରିପ୍ରକାଶ କରିହେବ ନାହିଁ ଏବଂ ବହୁତ ଆନନ୍ଦ, ଏଥିରେ ମୁଁ ବହୁତ ଆନନ୍ଦ।
ଏ ଭିକ୍ଷା ପରେ ଆପଣ ଯାହା କହୁଛନ୍ତି ଯେ ଯାହା ମୋ ପାଖରେ ସୂଚନା ରହିଛି ଯେ ଯାହା ଭିକ୍ଷା କରାଯାଇଛି ତାହା ମହାପ୍ରଭୁଙ୍କ ଦାନ ହୁଣ୍ଡିକୁ ଯିବ ବୋଲି।
ଆଜ୍ଞା, ଦାନ ହୁଣ୍ଡିକି ଯିବ।
ୟା ପରବର୍ତ୍ତୀ ପର୍ଯ୍ୟାୟ କ'ଣ ରହିବ?
ଆଉ ପରବର୍ତ୍ତୀ ପର୍ଯ୍ୟାୟ ମନ୍ଦିରର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଦୃଢ଼ ବିଶ୍ୱାସ ଅଛି ସମସ୍ତଙ୍କର ସହଯୋଗ ମିଳିବ ମନ୍ଦିର ପାଇଁ।
ବିରଜା କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଯାତ୍ରା ଶେଷ ହେଇଛି, କିନ୍ତୁ ଏ ଭିକ୍ଷା କାର୍ଯ୍ୟକ୍ରମ ଆଗକୁ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ମନ୍ଦିର ନିର୍ମାଣ ପର୍ଯ୍ୟନ୍ତ, ସମ୍ପୂର୍ଣ୍ଣ ନିର୍ମାଣ ସରିବା ପର୍ଯ୍ୟନ୍ତ ଜାରି ରହିବ ଏବଂ ସମ୍ପୂର୍ଣ୍ଣ ସମସ୍ତଙ୍କ, କାହାରି ମନ୍ଦିର ନୁହେଁ, ଇଏ ସର୍ବଜନୀନ ମନ୍ଦିର, ସମସ୍ତଙ୍କ ମନ୍ଦିର, କେହି ଜଣଙ୍କର ମନ୍ଦିର ନୁହେଁ। ଆମେ ସମସ୍ତେ ଲକ୍ଷ୍ମୀ ଠାକୁରାଣୀର ମୂଲିଆ। ତା ଦାୟିତ୍ୱ ଅଛି, ଦାୟିତ୍ୱ ସରିଲେ ପୁଣି କିଏ ଦାୟିତ୍ୱକୁ ଆସିବ, ସେଇମିତି ପରିସ୍ଥିତିରେ ଚାଲିବ। ସମସ୍ତଙ୍କର ଧନରେ, ପ୍ରତ୍ୟେକ ଲୋକଙ୍କର ଦାନରେ ଏ ମନ୍ଦିର ପ୍ରସ୍ତୁତ ହେବ।
ଆପଣ ଭିକ୍ଷା ବର୍ତ୍ତମାନ ଏଇଠି ବଡ଼ଦାଣ୍ଡରେ କରିବେ କି କରିବେ?
ଭିକ୍ଷା କରି କରି ଆସିଲୁ, ପୁଣି ବି କରିକି ଯାହା ହେବ ହୁଣ୍ଡିକି ଯିବ।
ସାର୍, ଭିକ୍ଷା କାର୍ଯ୍ୟ ସରିବା ପରେ ମହାପ୍ରଭୁଙ୍କୁ ଦର୍ଶନ ସାରି ଆଗେଇବେ।
ଆଜ୍ଞା।
ସିଂହଦ୍ୱାର ସମ୍ମୁଖରେ ପ୍ରଣାମ କରି ଏ ଭିକ୍ଷା କାର୍ଯ୍ୟକୁ ଆଗକୁ ବଢ଼ାଯାଉଛି। ଲକ୍ଷ୍ମୀଙ୍କ ମନ୍ଦିରରୁ, ବିମଳାଙ୍କ ମନ୍ଦିରରୁ ଆଜ୍ଞାମାଳ ଆସି ପହଞ୍ଚିଛି। ଏ ଭିକ୍ଷା କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ଶ୍ରୀକ୍ଷେତ୍ରରୁ ଇଏ ରାଜ୍ୟବ୍ୟାପୀ, ଦେଶବ୍ୟାପୀ ଭିକ୍ଷା କରାଯିବ। ମା ମହାଲକ୍ଷ୍ମୀଙ୍କର ମନ୍ଦିର ନିର୍ମାଣ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନ ହେଇଛି ସେ ପର୍ଯ୍ୟନ୍ତ ଏ ଭିକ୍ଷା କାର୍ଯ୍ୟକ୍ରମ ଜାରି ରହିବ। ଏହି ଉଦ୍ଦେଶ୍ୟରେ ମାଙ୍କ ଆଶୀର୍ବାଦ ନେଇ ମା ବିମଳାଙ୍କର, ମା ଲକ୍ଷ୍ମୀଙ୍କର ଆଜ୍ଞାମାଳ ନେଇ ଆସିଛନ୍ତି କୁମୁଦିନୀ ପଣ୍ଡା। କୁମୁଦିନୀ ଅପା, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, କେତେ ଆପଣ ଉତ୍ସାହିତ ଯୋଉ ଆଜ୍ଞାମାଳ ନେଇକି ଆସିଛନ୍ତି?
ଆଜ୍ଞା, ଲକ୍ଷ୍ମୀଙ୍କର ମନ୍ଦିର ତିଆରି ହେବ ଆଉ ଲକ୍ଷ୍ମୀ ସ୍ୱୟଂ ଆସିକି ପହଞ୍ଚିବେ, ଆଉ ଆମେ ଆଉ ସେଥିରେ ଅବହେଳା ନ କରିକି ଶୀଘ୍ର ନେଇକି ଆସିବା।
ଆମେ କଥା ହେବା, ଆପଣ ପ୍ରଥମେ ଆଜ୍ଞାମାଳ ଦେଇଦିଅ।
ନାକଚଣା ହେଲା, ଏଇଟା ବିମଳାଙ୍କ ନାକଚଣା।
ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀଙ୍କର।
ଇଏ ହଉଛି ଲକ୍ଷ୍ମୀଙ୍କର ତାଙ୍କ ଦେହରୁ ବାହାରିଥିବା ଏଇ ମାଳ ହେଲା, କାଲି ଲାଗିଥିଲା, ଆଜି ଆମେ ଧୂପ ପରେ ଏଇଟା ମହାଲକ୍ଷ୍ମୀଙ୍କଠୁ କାଢ଼ିକି ନେଇକି ଆସିଲୁ। ଆଉ ଏଇଟା ହଉଛି ଆମର ବିମଳାଙ୍କର ନାକଚଣା।
କାର୍ଯ୍ୟକ୍ରମର ସହଯୋଗ କରିଛନ୍ତି କୁମୁଦିନୀ ପଣ୍ଡା, ଯାହାଙ୍କର ପୁତ୍ର ମାଙ୍କ ମନ୍ଦିରରେ ସେବା କରୁଛନ୍ତି, ସେବାୟତ ଅଛନ୍ତି। ମାଙ୍କର କୃପା ନେଇ ସେ ଆସିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଏଇ ଯୋଉ ଆଜ୍ଞାମାଳ ନେଇକି ଆସିଲେ ଯାଜପୁରରେ ପାଣିକୋଇଲି ସ୍ଥିତ
ବହୁତ ଖୁସି ଲାଗିଲା, ଯେହେତୁ ମନ୍ଦିର ପ୍ରତିଷ୍ଠା ହବ, ମୋ ମା ଲକ୍ଷ୍ମୀ ଆସି ପହଞ୍ଚିବେ। ଭାଇ ଯେତେବେଳେ ମୋତେ ସୁନା ଭାଇ ଯେତେବେଳେ କହିଲେ, ମୁଁ ଖୁସିରେ ଭୁବନେଶ୍ୱରରୁ ପୁରୀ ପଳେଇ ଆସିଲି, କେମିତି ଆଜ୍ଞାମାଳ ଆଣିକି ଦେବି ଭାଇଙ୍କି। ଠିକ୍ ସମୟରେ ମୁଁ ଆସି ପହଞ୍ଚିଛି। ଭାଇମାନେ ଆସି ପହଞ୍ଚିଲା ବେଳକୁ ମୁଁ ଆସିକି ଆଜ୍ଞାମାଳ ଧରି ପହଞ୍ଚି, ଆଉ ମୁଁ ବହୁତ ଉତ୍ସାହ ଅଛି ଯେ ଲକ୍ଷ୍ମୀ ମାଙ୍କର ମନ୍ଦିର ତିଆରି ହେବ।
ଦେଖୁଛନ୍ତି ଯୋଉ ଆଜ୍ଞାମାଳ ଆସିଛି, ଏଇଠି ଦେଖନ୍ତୁ ମାଙ୍କର ବାହନ ବୋଲି କିଛି ଲୋକ କୁହନ୍ତି ଅସରପା ମଧ୍ୟ ସିଏ ଆଜ୍ଞାମାଳ ସହିତ ପଳେଇ ଆସିଛନ୍ତି। ଇଏ ଗୋଟେ ଚମତ୍କାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ଯେ ବହୁତ ଭାଗ୍ୟବାନ, ଯେ ଆମେ ବି ବଡ଼ ଭାଗ୍ୟବାନ ଯେ ଏ ଦୃଶ୍ୟକୁ ଆପଣଙ୍କୁ ଦେଖେଇ ପାରୁଛୁ। ଦେଖନ୍ତୁ ଭିକ୍ଷା ଥାଳରେ ଅସରପାଙ୍କର ଆଗମନ। ଆଉ ଏକ ଆଜ୍ଞାମାଳ ରହିଯାଇଥିଲା ଯାହାର ବର୍ତ୍ତମାନ ଦାନ ହେଉଛି। ଭିକ୍ଷା ଥାଳରେ ଆଜ୍ଞାମାଳ, ଇଏ ଏକ ଚମତ୍କାର ପଙ୍କ୍ତି ମଧ୍ୟ ସଂଯୋଗ ହେଉଛି। ମା ମହାଲକ୍ଷ୍ମୀଙ୍କର, ମା ବିମଳାଙ୍କ ଠାରୁ ଆଜ୍ଞାମାଳ ନେଇ ଆସିବା ପରେ ଏ ଭିକ୍ଷା ଯାତ୍ରା ଆଗକୁ ଜାରି ରହିବ।
ଆପଣମାନେ ସମ୍ପୂର୍ଣ୍ଣ ଦୃଶ୍ୟ ଆରମ୍ଭରୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଦେଖାଉଛୁ। ଆଗକୁ ମଧ୍ୟ ଏ ଭିକ୍ଷା ଯାତ୍ରା ଯେପର୍ଯ୍ୟନ୍ତ ଜାରି ରହିଛି ଆମେ ଆପଣମାନଙ୍କ ସହିତ ଅଛୁ, ଆମ ଆପଣମାନଙ୍କୁ ସବୁ ସୂଚନା ଦେଉଥିବୁ। ଯଦି ଆପଣମାନେ ଏ ଯାତ୍ରାରେ ସାମିଲ ହେବାକୁ ଚାହୁଁଛନ୍ତି, ମା ମହାଲକ୍ଷ୍ମୀଙ୍କ ମନ୍ଦିର ନିର୍ମାଣରେ ଆପଣଙ୍କର ହାତ ବଢ଼େଇବାକୁ ଚାହୁଁଛନ୍ତି, ଭିକ୍ଷା ଦାନ କରିବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଆସୁଥିବା ଏ ସ୍କାନରରେ ଆପଣମାନେ ସ୍କାନ୍ କରିକି ମଧ୍ୟ ଡିଜିଟାଲି ଆପଣ ଦେଇପାରିବେ, ଫୋନ୍ପେ ନମ୍ବର ମାଧ୍ୟମରେ ଦେଇପାରିବେ। ଯେଉଁ ନମ୍ବରଟି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଏ ନମ୍ବରରେ ଆପଣ ଯୋଗାଯୋଗ କରିକି ସିଧା ଯାଜପୁର ସ୍ଥିତ ପାଣିକୋଇଲି ରେ ଯେଉଁ ମା ମହାଲକ୍ଷ୍ମୀଙ୍କର ପୀଠ ଅଛି ସେଠି ପହଞ୍ଚି ପାରିବେ। ସେଠି ମଧ୍ୟ ମନ୍ଦିର ନିର୍ମାଣ ଉଦ୍ଦେଶ୍ୟରେ ଯାହା ଆପଣଙ୍କର ସହଯୋଗ କରିବା କଥା ଆପଣ କରିପାରିବେ।